ଭବାନୀ, ଏୟାରଲିଫ୍ଟିଂ ପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଆଗାମୀ ସମୟରେ ତ ସ୍ପଷ୍ଟ ହେବ, କିନ୍ତୁ ନିହାତି ଭାବରେ ଏହି ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। କାରଣ ଭବାନୀ, ଆପଣଙ୍କର ମନେ ଥିବ କିଛି ଦିନ ତଳେ କିଛି ମତ୍ସ୍ୟଜୀବୀ ଯେଉଁମାନେ କି ମାଛ ମାରିବା ପାଇଁ ଯାଇଥିଲେ ଏବଂ ହଠାତ୍ ସେମାନଙ୍କର ବୋଟ୍ଟି ଖରାପ ହେଇଯାଉଛି, ମଝି ସମୁଦ୍ର ଭିତରେ ସେମାନେ ଫସି ଯାଉଛନ୍ତି ଏବଂ ସେମାନେ ବାହାରକୁ ଆସିପାରୁନାହାନ୍ତି। ପାଖାପାଖି 10ରୁ 11 ଜଣ ଥିଲେ ମତ୍ସ୍ୟଜୀବୀ ଏବଂ ସେମାନଙ୍କୁ କିଭଳି ଭାବେ ଏୟାରଲିଫ୍ଟ କରାଯାଇଥିଲା, କେମିତି ଉଦ୍ଧାର କରାଯାଇଥିଲା, ଏସ୍ଆରସି କେମିତି ସହଯୋଗ କରିଥିଲେ, ଏଭଳି ଏକ ଭିଜୁଆଲ ମାତ୍ର ମାସେ 2 ମାସ ତଳେ ଆମେ ଦେଖିଥିବା। ତେବେ ବର୍ତ୍ତମାନ ସମୟରେ ଏହି ଦୁଇ ପର୍ଯ୍ୟଟକଙ୍କୁ ସେଇଭଳି ଭାବରେ ସେଇ ପ୍ରକ୍ରିୟାରେ ଉଦ୍ଧାର କରିବା ପାଇଁ ଏସ୍ଆରସି କିଛି ପଦକ୍ଷେପ ଗ୍ରହଣ କରିବେ କି ଆଶା କରାଯାଉଛି?
ନିଶ୍ଚିତ ଭାବରେ ଏ ନେଇକିରି ଯିଏ ଜିଲ୍ଲା ପ୍ରଶାସନ ରହିଛନ୍ତି, ଯେହେତୁ ରାୟଗଡ଼ା ସହରରେ ହିଁ ଏଇ ଯୋଉ ଝୁଲାପୋଲ ଅବସ୍ଥିତ, ରାୟଗଡ଼ା ସହରରେ ହିଁ ଏଇ ଘଟଣା ଘଟୁଛି। ସେଠାରେ ଯିଏ ରହିଛନ୍ତି ଜିଲ୍ଲାପାଳ, ସେ ନିଶ୍ଚିତ ଭାବରେ ରାଜଧାନୀରେ ଯୋଉମାନେ ରହିଛନ୍ତି, ଏସ୍ଆରସିଙ୍କ କଥା କୁହନ୍ତୁ, ଚିଫ ସେକ୍ରେଟାରୀଙ୍କ କଥା କୁହନ୍ତୁ, ତାଙ୍କ କାର୍ଯ୍ୟାଳୟକୁ ଅବଗତ କରିବେଣି। ଏବଂ ଚିଫ ସେକ୍ରେଟାରୀ ଆଉ ଏସ୍ଆରସି, ଯେମିତି ଆପଣ କହୁଥିଲେ କି ପୂର୍ବରୁ ଗଞ୍ଜାମ ଉପକୂଳରେ ଯେତେବେଳେ ବୋଟ ବୁଡି ଯାଇଥିଲା ଏବଂ ସେଥିରୁ ଯୋଉ 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେତେବେଳେ ଭାଇଜାକରୁ ଆସିଥିଲା କୋଷ୍ଟଗାର୍ଡର ହେଲିକପ୍ଟର ଏବଂ ଖବର ପାଇଲା ବେଳକୁ ରାଜ୍ୟ ପ୍ରଶାସନ ସଜାଗ ହୋଇଥିଲା। ଏବଂ ସାଧାରଣ ଲୋକ ଜାଣିବା ପୂର୍ବରୁ ସେତେବେଳେ ଯେତେବେଳେ ବୋଟ ବୁଡିଥିଲା, ସେମାନେ କୌଣସି ପ୍ରକାର ତାଙ୍କ ଗାଁ ଲୋକଙ୍କୁ ବା ସେଇ ଯୋଉ ନୋଳିଆ ବସ୍ତି ରହିଛି ସେମାନଙ୍କୁ ଯୋଗାଯୋଗ କରୁଥିଲେ। ସେମାନେ ପୋଲିସ ଷ୍ଟେସନକୁ ଜଣାଇଥିଲେ, ପୋଲିସ କଲେକ୍ଟରଙ୍କୁ ଜଣାଇଥିଲେ ଏବଂ କଲେକ୍ଟର ସିଧାସଳଖ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଜଣାଇଥିଲେ। ଏସ୍ଆରସି ତୁରନ୍ତ ପଦକ୍ଷେପ ନେଇଥିଲେ। ସେତେବେଳେ କୋଷ୍ଟଗାର୍ଡର ଯୋଉ ତଟରକ୍ଷୀ ବାହିନୀର ଯୋଉ ହେଲିକପ୍ଟର ରହିଛି ତାକୁ ମୁତୟନ କରାଯାଇଥିଲା ଏବଂ ସମସ୍ତ 11 ଜଣ ଯାକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ନିଶ୍ଚିତ ଭାବରେ ଯେହେତୁ ରାୟଗଡ଼ା ସହରରେ ଏହି ଘଟଣା ଘଟୁଛି ଏବଂ ମୁଁ କହିବି କି ଯୋଉ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ରହିଛି ଏବଂ ସେଠାରୁ ପାଖାପାଖି 2ରୁ 1.5 କିଲୋମିଟର ଦୂରରେ ରହିଛି ଏଇ ସ୍ଥାନ ଏବଂ ଜିଲ୍ଲାପାଳଙ୍କର ଯୋଉ ବାସଭବନ ରହିଛି ସେଠାରୁ ମଧ୍ୟ 3 କିଲୋମିଟର ଦୂରରେ ରହିଛି ଏଇ ସ୍ଥାନ। ତେଣୁ ନିଶ୍ଚିତ ଭାବରେ ଯିଏ ଜିଲ୍ଲା ପ୍ରଶାସନ ଅଛନ୍ତି ତାଙ୍କ ପାଖରେ ଖବର ପହଞ୍ଚି ସାରିଲାଣି। ଆଉ ଅଗ୍ନିଶମ ବିଭାଗକୁ ମଧ୍ୟ ସେମାନେ ସେଠାରେ ପଠାଇଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ବର୍ତ୍ତମାନ ସେଠାରେ ନଦୀର ଜଳର ପ୍ରଖରତା ଅଧିକ ରହିଛି ଏବଂ ଯୋଉ ସ୍ଥାନ ରହିଛି ସେ ସ୍ଥାନରୁ ଉଦ୍ଧାର କରିବା ଗୋଟେ ପ୍ରକାର ଅସମ୍ଭବ ଲାଗୁଛି। ଅଗ୍ନିଶମ ବିଭାଗର ଯୋଉମାନେ କର୍ମଚାରୀ ଉଦ୍ଧାର କରୁଛନ୍ତି, ଯାହା ଆମେ ଭିଜୁଆଲରୁ ଦେଖିପାରୁଛୁ, ନିଶ୍ଚିତ ଭାବରେ ସେମାନେ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବେଣି, ଏସ୍ଆରସି ମଧ୍ୟ ଏ ବିଷୟରେ ଅବଗତ ହେବେଣି ଏବଂ ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଥିବେ କେମିତି ସୁରକ୍ଷିତ ଭାବରେ ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ। ଏ ନେଇକରି ଆଉ କିଛି ସମୟ ପରେ ହୁଏତ ଆମେ କିଛି ଅପଡେଟ୍ ପାଇବା କି ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି। ତେଣୁ ୟା ଉପରେ ଆମର ନଜର ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ଆମେ ଆଶା କରିବା ଯେ ଜଳର ମାତ୍ରା ଯୋଉ ରହିଛି, ଜଳର ପରିମାଣ ଯୋଉ ରହିଛି, ଜଳର ତୀବ୍ରତା ଯୋଉ ରହିଛି ତାହା ନ ବଢୁ। ଯେତିକି ଜଳ ବର୍ତ୍ତମାନ ସେଠାରେ ପ୍ରବାହିତ ହଉଛି ଏବଂ ଯାହା ଆମେ ଭିଜୁଆଲରୁ ଦେଖିପାରୁଛୁ କି ଜଳର ପ୍ରବାହିତ ହେବା ପରେ ଯୋଉ ଟାପୁଟି ରହିଛି, ଯୋଉ ବଡ ପଥର ଖଣ୍ଡଟି ରହିଛି, ତା ଉପରେ ଦୁଇ ପର୍ଯ୍ୟଟକ ବର୍ତ୍ତମାନ ସୁଦ୍ଧା ଆଶ୍ରୟ ନେଇକି ରହିଛନ୍ତି। ଯଦିଓ ଯୋଉ ଉଦ୍ଧାରକାରୀ ଦଳ ଯାଇଛନ୍ତି ଅଗ୍ନିଶମ ବିଭାଗର, ସେମାନେ ତାଙ୍କ ପାଖକୁ ଦଉଡ଼ି ମଧ୍ୟ ପଠେଇଛନ୍ତି ଏବଂ ସେ ଦଉଡ଼ି ସେମାନେ ଧରିବାରେ ମଧ୍ୟ ସକ୍ଷମ ହେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ଯଦି ପାଣିର ପ୍ରବାହ ବଢେ ତେବେ ନିଶ୍ଚିତ ଭାବରେ ଏହା ଗୋଟେ ବିପଦ ସୃଷ୍ଟି କରିବ। ତେଣୁ ବର୍ତ୍ତମାନ ଆମକୁ ଗୋଟିଏ ଜିନିଷ ଆଶା କରିବାକୁ ପଡିବ କି ପାଣିର ମାତ୍ରା ସେଠାରେ ନ ବଢୁ, ଯେମିତି ଯୋଉ ଜାଗାରେ ସେମାନେ ରହିଛନ୍ତି ସେମିତି ସୁରକ୍ଷିତ ଭାବରେ ଥାଆନ୍ତୁ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉଛନ୍ତି, ଯୋଉ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିବା କଥା ସେମାନେ କେତେ ଶୀଘ୍ର ପହଞ୍ଚୁଛନ୍ତି ତା ଉପରେ ନଜର ରହିବ। ତେଣୁ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ହୁଏତ ରାଜ୍ୟ ସରକାର ଏ ନେଇକରି କୌଣସି ପଦକ୍ଷେପ ନେବା ଆରମ୍ଭ କରିସାରିବେଣି। ତେଣୁ ଆଉ କେତେ ସମୟ ଲାଗୁଛି, କେତେ ସମୟ ପରେ ଉଦ୍ଧାରକାରୀ ଦଳ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ଯଦି ଏୟାର ଲିଫ୍ଟିଂର କଥା ଉଠୁଛି ତାହେଲେ ହେଲିକପ୍ଟର କେତେବେଳେ ତାଙ୍କ ପାଖରେ ପହଞ୍ଚୁଛି, ଏହା ଉପରେ ନିଶ୍ଚୟ ନଜର ରହିବ। ସୌମ୍ୟା,
ନିହାତି ରୂପେ ଯଦି ଏୟାରଲିଫ୍ଟିଂ କରାଯାଉଛି ତାହେଲେ ହେଲିକପ୍ଟର ତାଙ୍କ ପାଖରେ କେତେ ସମୟ ଭିତରେ ପହଞ୍ଚୁଛି ଏବଂ କେଉଁଭଳି ଭାବରେ ଏମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି। କିନ୍ତୁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କେଉଁଠି ନା କେଉଁଠି ଫେଲ୍ ମାରିଛନ୍ତି, ଯେହେତୁ ପ୍ରବଳ ମାତ୍ରାରେ ଜଳସ୍ତର ରହୁଛି, ପାଣିର ତୀବ୍ରତା ଅଧିକ ରହୁଛି ଏବଂ ଏସବୁ ଭିତରେ କେମିତି ଏହି ଦୁଇ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ। ସେମାନେ ଦୁଇ ଜଣ ପାଣି ଭିତରେ ଏକ ଟାପୁ ଭିତରେ ଫସି ରହିଛନ୍ତି ଏବଂ ସେମାନଙ୍କୁ ଯେଉଁ ଉଦ୍ଧାର କରିବା ପାଇଁ ରସି ପକାଯାଇଥିଲା, ଦଉଡ଼ି ପକାଯାଇଥିଲା, ତାହା ପାଣିରେ ଭାସି ଯାଇଛି। ଯେଉଁ ସିଡ଼ିର ବ୍ୟବହାର କରାଯାଇଥିଲା ତାହା ମଧ୍ୟ ପାଣି ଭିତରେ ଭାସିଯାଇଛି। ତେବେ ଆପଣ ଅନୁମାନ କରନ୍ତୁ କି ସେଠି ଜଳର ସ୍ତର କେତେ ରହୁଛି ଏବଂ ତୀବ୍ରତା କେତେ ରହୁଛି, ଯେଉଁଥିପାଇଁ ଏହି ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇପଡ଼ିଛି। ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଯେହେତୁ ଜଳସ୍ତର ଅଧିକ ରହିଛି ଏବଂ ତା ସହିତ ଏହି ଯେଉଁ ନାଗାବଳୀ ନଦୀ ରହୁଛି ଏହାର ଉପର ମୁଣ୍ଡରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ଯେଉଁଥିପାଇଁ ହଠାତ୍ ପାଣିରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ଏହାରି ଭିତରେ କେମିତି ଏହି ଦୁଇ ପର୍ଯ୍ୟଟକ ବାହାରକୁ ବାହାରିବେ ଏନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବା ସତ୍ତ୍ୱେ ମଧ୍ୟ ଅଗ୍ନିଶମ ବିଭାଗ ଫେଲ୍ ମାରିଛି। କେବଳ ଗୋଟିଏ ଉପାୟ ରହୁଛି ଏୟାରଲିଫ୍ଟିଂ। ଯଦି ଏୟାରଲିଫ୍ଟିଂ ଠିକ୍ ସମୟରେ କରାଯାଉଛି, ତାହେଲେ ଏହି ଦୁଇ ପର୍ଯ୍ୟଟକଙ୍କୁ ଆମେ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବା। ଯଦି ଅନ୍ୟପଟେ ଜଳସ୍ତର ବୃଦ୍ଧି ଘଟୁଛି, ତାହେଲେ ବିପଦ ମଧ୍ୟ ଆଗକୁ ଆହୁରି ବଢ଼ିପାରେ। ତେବେ ସନ୍ଧ୍ୟା ହେବା ପୂର୍ବରୁ କେମିତି ଏହି ଦୁଇ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ଏହି ଚ୍ୟାଲେଞ୍ଜକୁ କେମିତି ଜିଲ୍ଲା ପ୍ରଶାସନ ଆକ୍ସେପ୍ଟ କରୁଛି, ତା ଉପରେ ମଧ୍ୟ ନଜର ରହିବ। ଏବଂ ଏସବୁ ଭିତରେ ଦୁଇ ପର୍ଯ୍ୟଟକମାନେ ଅବହେଳା, ଚରମ ଅବହେଳା ଦେଖାଇଛନ୍ତି, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିନାହାନ୍ତି, ସଚେତନ ନାହାନ୍ତି, ଯେଉଁଥିପାଇଁ ଆଜି ଏହି ଦୁଇ ପର୍ଯ୍ୟଟକ ବିପଦ ମୁହଁକୁ ଠେଲି ହୋଇଯାଇଛନ୍ତି। ଯଦି ସେଠି ଫଳକ ଲଗାଯାଇଛି, ପାଣି ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ପାଣି ଥାଉ ବା ନଥାଉ, ଯଦି ଏସବୁ କିଛି ସାଇନବୋର୍ଡରେ ଲେଖାଯାଇଛି, ତା ସତ୍ତ୍ୱେ ମଧ୍ୟ କାହିଁକି ଏହି ଦୁଇ ପର୍ଯ୍ୟଟକ ଏହି ପାଣି ଭିତରକୁ ପଶିଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ହଠାତ୍ ଜଳସ୍ତର ବୃଦ୍ଧି ଘଟିଛି, ସେତେବେଳେ ଆଉ ଦୁଇ ପର୍ଯ୍ୟଟକ ବାହାରକୁ ଆସିପାରିନାହାନ୍ତି। ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚୁଛି, ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରୁଛି, କିନ୍ତୁ ଅଗ୍ନିଶମ ବାହିନୀ ଫେଲ୍ ମାରିଛି।